ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ତିନିଦିନିଆ ୟୁରୋପ ଗସ୍ତରେ ଯାଇ ଜର୍ମାନୀରେ ପହଞ୍ଚିଛନ୍ତି। ସୋମବାର ଦିନ ଜର୍ମାନୀରେ ପହଞ୍ଚିଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଜର୍ମାନୀରେ ଥିବା ଭାରତୀୟମାନେ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ ପାଇଁ ଏକତ୍ରିତ ମଧ୍ୟ ହୋଇଥିଲେ। ତେବେ ସୋମବାର ଦିନ ସକାଳେ ପ୍ରଧାନମନ୍ତ୍ରୀ ମୋଦି ବର୍ଲିନର ବ୍ରାଣ୍ଡେନବର୍ଗ ବିମାନ ବନ୍ଦରରେ ପହଞ୍ଚିଥିଲେ ଆଉ ସେଠାରୁ ସିଧା ହୋଟେଲ ଆଡଲୋନ୍ କେମ୍ପିନସ୍କି ହୋଟେଲରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ଏଠାରେ ଭାରତୀୟ ବଂଶୋଦ୍ଭବଙ୍କ ସହିତ କଥା ହୋଇ ବନ୍ଦେ ମାତରମ୍ ଏବଂ ଭାରତ ମାତା କି ଜୟର ନାରା ଦେଇଥିଲେ। ଏହା ସହିତ ଏଠାକୁ ଆସିଥିବା ଛୋଟ ଛୋଟ ପିଲାଙ୍କ ସହିତ ମଧ୍ୟ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଠାରେ ଉପସ୍ଥିତ ଥିବା ଜଣେ କୁନି ଝିଅ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଏକ ଫଟୋଚିତ୍ର ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କୁ ନିଜର ଆଦର୍ଶ ବୋଲି ମଧ୍ୟ କହିଥିଲେ। ପରେ ସେହି କୁନି ଝିଅ ସହିତ ପ୍ରଧାନମନ୍ତ୍ରୀ ଏକ ଫଟୋ ମଧ୍ୟ ନେଇଥିଲେ। ପରେ ଅନ୍ୟ ଜଣେ କୁନି ପୁଅ ଦେଶାତ୍ମବୋଧ ଗୀତ ଗାଇ ପ୍ରଧାନମନ୍ତ୍ରୀଙ୍କ ମନକୁ କିଣି ନେଇଥିଲେ। ଗୀତଟିକୁ ସମ୍ପୂର୍ଣ୍ଣ ଶୁଣିବା ସହିତ ୱାହ କହି ପ୍ରଶଂସା କରିଥିଲେ ମୋଦି। ହୋଟେଲରେ ଅନେକ ଜଣ ପ୍ରଧାନମନ୍ତ୍ରୀଙ୍କୁ ହାତ ହଲାଇ ସ୍ୱାଗତ କରିଥିବା ବେଳେ ଅନେକ ଜଣ ମଧ୍ୟ ତାଙ୍କର ପାଦ ଛୁଇଁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରଧାନମନ୍ତ୍ରୀ ସୋମବାର ଦିନଠାରୁ ତିନିଦିନିଆ ୟୁରୋପ ଗସ୍ତରେ ଅଛନ୍ତି। ସେ ବର୍ଲିନରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏହି ଅବସରରେ ଭାରତୀୟ ବଂଶୋଦ୍ଭବମାନେ ତାଙ୍କୁ ଭେଟ କରିଥିଲେ। ଆଉ ଏହି ସମୟରେ ଜଣେ ଛୋଟିଆ ଝିଅଟିଏ ମୋଦିଙ୍କୁ ଏକ ଚିତ୍ର ଉପହାର ସ୍ୱରୂପ ପ୍ରଦାନ କରିଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହି କୁନି ଝିଅଟି ମୋଦିଙ୍କୁ ନିଜ ହାତରେ ଆଙ୍କିଥିବା ଚିତ୍ରଟିକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ମୋଦି ଏହା ଦେଖି ଶିଶୁଟିକୁ ଆଙ୍କିବା ପାଇଁ କେତେ ସମୟ ଲାଗିଲା ବୋଲି ପଚାରିଥିଲେ। ଝିଅଟି ଏହା କରିବା ପାଇଁ ତାଙ୍କୁ ମାତ୍ର 1 ଘଣ୍ଟା ଲାଗିଥିଲା ବୋଲି କହିଥିଲେ। ଏକଥା ଶୁଣି ମୋଦି ଏହି ଚିତ୍ର କାହିଁକି ଆଙ୍କିଛ ବୋଲି ଝିଅଟିକୁ ପଚାରିଥିଲେ। କୁନି ଝିଅ ଜଣକ କହିଥିଲେ, ଆପଣ ମୋର ଆଦର୍ଶ, ତେଣୁ ଆପଣଙ୍କର ଚିତ୍ର ମୁଁ ଆଙ୍କିଛି। ଏହାପରେ ମୋଦି ତାଙ୍କୁ ଆଶୀର୍ବାଦ ଦେଇ ଫଟୋଟିକୁ ଗ୍ରହଣ କରିଥିଲେ। ଏହା ସହିତ ତାଙ୍କୁ ଅଟୋଗ୍ରାଫ ମଧ୍ୟ ଦେଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଠିକ୍ ସେହିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ତିନିଦିନିଆ ବିଦେଶ ଯାତ୍ରାର ପ୍ରଥମ ପର୍ଯ୍ୟାୟରେ ଜର୍ମାନୀରେ ପହଞ୍ଚିଛନ୍ତି। ଆଉ ସେଠାରେ PM ମୋଦି ଏବଂ ଜର୍ମାନୀର ଚାନ୍ସେଲର ଓଲାଫ ସ୍କୋଲାଜଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଛନ୍ତି। ଭାରତ ଏବଂ ଜର୍ମାନୀ ମଧ୍ୟରେ ଦ୍ୱିପାକ୍ଷିକ ଆଇଜିସିର ଷଷ୍ଠ ପର୍ଯ୍ୟାୟ ବୈଠକ ପୂର୍ବରୁ ଦୁଇ ନେତାଙ୍କର ପରସ୍ପରକୁ ଭେଟିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଦୁଇ ଦେଶର ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହୋଇଥିବା ଏହି ବୈଠକ ପରେ ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ କରାଯାଇଥିଲା। ସାମଗ୍ରିକ ରଣନୈତିକ ବୁଝାମଣା ସହିତ ଆଞ୍ଚଳିକ ଏବଂ ବୈଶ୍ୱିକ ବିକାଶ ପାଇଁ ଦ୍ୱିପାକ୍ଷିକ ସହଯୋଗ ଉପରେ ଆଲୋଚନା କରାଯାଇଥିଲା। ଦୁଇ ଦେଶର ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ହୋଇଥିବା ଏହି ବୈଠକ ପରେ ପ୍ରତିନିଧି ସ୍ତରୀୟ ଆଲୋଚନା ମଧ୍ୟ ହୋଇଥିଲା। ସାମଗ୍ରିକ ରଣନୈତିକ ବୁଝାମଣା ସହିତ ଆଞ୍ଚଳିକ ଏବଂ ବୈଶ୍ୱିକ ବିକାଶ ପାଇଁ ଦ୍ୱିପାକ୍ଷିକ ସହଯୋଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ବିଦେଶ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ 2021 ଡିସେମ୍ବରରେ ଜର୍ମାନୀର ଚାନ୍ସେଲର ଦାୟିତ୍ୱ ଗ୍ରହଣ କରିବା ଓଲାଫ ସ୍କୋଲାଜଙ୍କ ସହିତ ଏହା ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ବୈଠକ ଅଟେ। ଜର୍ମାନୀ ପରେ ମଙ୍ଗଳବାର ଦିନ ଡେନମାର୍କ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ନର୍ଡିକ୍ ଦେଶଗୁଡ଼ିକର ନେତାଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ସେ କରିଛନ୍ତି। ଏହାପରେ ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଇମାନୁଏଲ ମାକ୍ରନଙ୍କୁ ସାକ୍ଷାତ କରିବେ। ୟୁକ୍ରେନ୍ ରୁଷିଆ ଯୁଦ୍ଧରେ କେହି ବିଜେତା ରହିପାରିବେ ନାହିଁ, ଭାରତ ସର୍ବଦା ଶାନ୍ତି ସପକ୍ଷରେ ଅଛି। ଜର୍ମାନୀ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷିଆ ୟୁକ୍ରେନ୍ ବାବଦରେ ଏହି ମନ୍ତବ୍ୟ ପ୍ରଦାନ କରିଛନ୍ତି। ଏହା ସହିତ ଯୁଦ୍ଧକୁ ତୁରନ୍ତ ବନ୍ଦ କର ବୋଲି ଅପିଲ ମଧ୍ୟ କରିଛନ୍ତି। ଯୁଦ୍ଧ ନେଇ ଭାରତର ଆଭିମୁଖ୍ୟକୁ କିଛି ପାଶ୍ଚାତ୍ୟ ଦେଶ ସମାଲୋଚନା କରୁଥିବା ବେଳେ ଜର୍ମାନୀରେ ପ୍ରଧାନମନ୍ତ୍ରୀଙ୍କର ଏହି ମନ୍ତବ୍ୟ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି। ସୋମବାର ଦିନ ୟୁରୋପ ଗସ୍ତର ପ୍ରଥମ ପର୍ଯ୍ୟାୟ ଜର୍ମାନୀରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବର୍ଲିନରେ ଜର୍ମାନୀର ଚାନ୍ସେଲର ଓଲାଫ ସ୍କୋଲଜଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଥିଲେ। ବାଣିଜ୍ୟ, ସାଂସ୍କୃତିକ ସମ୍ପର୍କ ନିବିଡ଼ କରିବା ଉପରେ ଦୁଇ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଦ୍ୱିପାକ୍ଷିକ ଆଲୋଚନାରେ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗମାନ ସ୍ଥାନ ପାଇଥିଲା। ଦ୍ୱିପାକ୍ଷିକ ଆଲୋଚନାରେ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜର୍ମାନର ଚାନ୍ସେଲର ସ୍କଲାଜ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ କାଉନସିଲ୍ ବୈଠକରେ ମଧ୍ୟ ଯୋଗଦାନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ମୋଦିଙ୍କର ଏହି ଗସ୍ତ, ମୋଦିଙ୍କର ଏହି ୟୁରୋପ ଗସ୍ତ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।